ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ଆକ୍ଟିଭ୍ ମିଡ଼ିଆ ପ୍ରେସ୍ କ୍ଲବ୍ କଣିହାଁ ପକ୍ଷରୁ ପଞ୍ଚାୟତ ରାଜୀବ ଗାନ୍ଧୀ କେନ୍ଦ୍ର ପରିସରରେ ମଙ୍ଗଳବାର ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ପ୍ରେସ୍ କ୍ଲବ ସଭାପତି ଦିବ୍ୟଲୋଚନ ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ କଣିହାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନିଶାର ମିଶ୍ର ମୁଖ୍ୟ ଅତିଥି ଏବଂ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଦେବଦତ୍ତ ପ୍ରଧାନ, ବିଜଗୋଳ ସରପଞ୍ଚ ଦୁଶାସନ ସାହୁ ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ। ଦେଶ ଦୁନିଆର ସତ୍ୟ ଘଟଣାକୁ ସର୍ବସନ୍ମୁଖକୁ ଆଣିବା ପାଇଁ ଗଣମାଧ୍ୟମ ପ୍ରତିନିଧି ଅଥବା ଜଣେ ସାମ୍ବାଦିକ ନିରବଚ୍ଛିନ୍ନ ଦାୟିତ୍ୱ ତୁଲାଇଥାନ୍ତି। ବିଭିନ୍ନ ସମୟରେ ଗାଁ ଗହଳି ଗଳିକନ୍ଦିର ଏକାଧିକ ସମସ୍ୟା ପ୍ରଶାସନ ନଜିର ଆଢ଼ୁଆଳରେ ରହିଥାଏ। ଏସବୁ ସମସ୍ୟା ବିଭିନ୍ନ ଖବରକାଗଜରେ ପ୍ରସାରଣ ପରେ ପ୍ରଶାସନ ନଜିରକୁ ଆସିଥାଏ। ଫଳରେ ଲୋକଙ୍କ ସମସ୍ୟା ସମାଧାନ ପାଇଁ ରାସ୍ତା ସୁଗମ ହୋଇଥାଏ ବୋଲି ମୁଖ୍ୟ ଅତିଥି ଶ୍ରୀ ମିଶ୍ର ମତବ୍ୟକ୍ତ କରିଥିଲେ। ବ୍ଲକବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆକ୍ଟିଭ୍ ମିଡ଼ିଆ ପ୍ରେସ୍ କ୍ଲବ ଗଠନ କରାଯାଇଥିଲା। ଆଜି ଦିନକୁ ପ୍ରାୟ ଏକ ବର୍ଷ ହୋଇଛି। ବହୁ ଗ୍ରାମାଞ୍ଚଳରେ ଲୋକଙ୍କ ମୌଳିକ ସମସ୍ୟାଗୁଡ଼ିକ ସ୍ଥାନୀୟ ପ୍ରଶାସନ ପାଖରେ ନିରବଚ୍ଛିନ୍ନ ଭାବରେ ପହଞ୍ଚାଇଛୁ ଏବଂ କେତେକାଂଶରେ ସଫଳ ମଧ୍ୟ ହୋଇଛୁ। ଆଗକୁ ଏଭଳି ନିରବଚ୍ଛିନ୍ନ ଉଦ୍ୟମ ଜାରି ରଖିବୁ ବୋଲି ସଭାପତି ଶ୍ରୀ ଦିବ୍ୟଲୋଚନ ନାୟକ କହିଥିଲେ। ପ୍ରିଣ୍ଟ, ୱେବ୍ ଓ ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମ ପ୍ରତିନିଧି ଏହି ସଦସ୍ୟ ସଦସ୍ୟା ଥିବା ନେଇ କ୍ଲବ ସମ୍ପାଦକ ଅଶ୍ୱିନୀ ଦେବତା ସୂଚନା ଦେବା ସହ ଅତିଥି ପରିଚୟ, ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଚଳିତ ବର୍ଷ ଆଜି ପ୍ରଥମ ଥର ପ୍ରେସ୍ ଦିବସ ପାଳନ କରିଛି କ୍ଲବ ବୋଲି ଉପସଭାପତି ମନୋଜ ଦାସ ସୂଚନା ଦେଇ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ସାମାଜିକ କାମରେ ବ୍ଲକକୁ ବିଭିନ୍ନ ଗ୍ରାମାଞ୍ଚଳ ଯୁବପିଢ଼ି ଓ ବ୍ୟକ୍ତି ବିଶେଷକୁ କ୍ଲବ ପକ୍ଷରୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ କ୍ଲବ ସଦସ୍ୟ ଅତିଥିମାନଙ୍କ ଦ୍ୱାରା ଚାରା ରୋପଣ କରାଯାଇଥିଲା। ବିଜୟ କୁମାର ବେହେରା, ସୁଭାଷ ଚନ୍ଦ୍ର ପ୍ରଧାନ, ସୁନୀଲ ପାଣି, ବଳଭଦ୍ର ନାୟକ, ବିଜୟ କୁମାର ବେହେରା, ଭଜମନ ସାହୁ, ନରୋତ୍ତମ ସେଠୀ, ଖଗେଶ୍ୱର ନାୟକ, କୃଷ୍ଣଚନ୍ଦ୍ର ନାୟକ, ଅମର ନାୟକ, ମନୋଜ ସାହୁ ପ୍ରମୁଖ ଗଣମାଧ୍ୟମ ପ୍ରତିନିଧି ସାମିଲ ଥିଲେ।
ଆକ୍ଟିଭ୍ ମିଡ଼ିଆ କ୍ଲବ୍ କଣିହାଁ ତରଫରୁ ଆଜି ପ୍ରଥମ ଜାତୀୟ ପ୍ରେସ୍ ଦିବସ ଭାବେ ପାଳନ କରିଛି କଣିହାଁ ଆକ୍ଟିଭ୍ ମିଡ଼ିଆ। ଆଗକୁ ମଧ୍ୟ ଇଏ ଆକ୍ଟିଭ୍ ମିଡ଼ିଆର ପ୍ରେସ୍ ଦିବସ ମଧ୍ୟ ଆଗକୁ ମଧ୍ୟ ପାଳନ କରାଯିବ ପ୍ରତିବର୍ଷ। ଏ ବର୍ଷ ପ୍ରଥମେ ଷ୍ଟାର୍ଟ କରିଛି ଆକ୍ଟିଭ୍ ମିଡ଼ିଆ, ତ ବହୁ ଆନନ୍ଦର ସହିତ, ବହୁ ଖୁସିର ସହିତ ଆଜି ଆକ୍ଟିଭ୍ ମିଡ଼ିଆ ତାର ପ୍ରେସ୍ ଦିବସ ପାଳନ କରିଛି। ଆଜି ବି ମଧ୍ୟ ଅନେକ ଗେଷ୍ଟମାନଙ୍କୁ ଏଠିକି ଡକା ହେଇଥିଲା। ଆମର କଣିହାଁ କ୍ଲବ ବ୍ଲକର ବିଡ଼ିଓ ମହୋଦୟ ଆସିଥିଲେ ଏବଂ ଜଣେ ସମାଜସେବୀ ଭାବେ ଆମର ଦେବଦତ୍ତ ଭାଇ ମଧ୍ୟ ଆସିଥିଲେ। ତ ଆଜି ଯାହା ବି ଆମ ଆକ୍ଟିଭ୍ ମିଡ଼ିଆ କ୍ଲବକୁ ସେ ଯାହା ବି ଆଜି ଉଦ୍ବୋଧନ ଦେଲେ, ତାହା ଆଜି ବହୁତ ଖୁସି ଲାଗୁଛି। ଯାହା ଯେଉଁଭଳି ଭାବେ ଆଜି ଆକ୍ଟିଭ୍ ମିଡ଼ିଆ ଆଗକୁ ମାଡ଼ି ଚାଲିଛି, ଆକ୍ଟିଭ୍ ମିଡ଼ିଆ ନିରପେକ୍ଷ ଏବଂ ସାହସିକତା ସାମ୍ବାଦିକତା କରିଥିବାରୁ ଆଜି ଆକ୍ଟିଭ୍ ମିଡ଼ିଆକୁ ବହୁତ ପ୍ରଶଂସା ମିଳିଛି କଣିହାଁ ବ୍ଲକରେ। ତେଣୁ ଆଜି ମୁଁ କଣିହାଁ ଆକ୍ଟିଭ୍ ମିଡ଼ିଆର ସଭାପତି ଭାବେ ମଧ୍ୟ ମୁଁ ଆପଣମାନଙ୍କୁ କହିଦେଉଛି କି ଆଜି ଆଗକୁ ମଧ୍ୟ ଏ କଣିହାଁ ଆକ୍ଟିଭ୍ ମିଡ଼ିଆ ତାର ସବୁକିଛି ସାମ୍ବାଦିକତା, ନିରପେକ୍ଷ ସାମ୍ବାଦିକତା ଜାରି ରଖିବ।
ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।